ମାତିଲେ ଚାଷୀ, କାଟିଲେ ନାଳର ବନ୍ଧ। ଦୀର୍ଘ 6 ମାସ ହେଲା ବନ୍ଧ ବାନ୍ଧି ଠିକାଦାର ପେଟ୍ରୋଲ ପମ୍ପ କାର୍ଯ୍ୟ କରିଆସୁଛନ୍ତି। ବାରମ୍ବାର କହିଲା ପରେ ବି ଠିକାଦାର ଜଣକ ଚାଷୀଙ୍କ କଥା ଶୁଣୁନଥିବା ଅଭିଯୋଗ ହୋଇଆସୁଥିଲା। ଅନ୍ୟପଟେ ପାଣି ଅଭାବରୁ ଚାଷ ଜମି ଫାଟି ଆଁ କଲାଣି। ତେଣୁ ଚାଷୀମାନେ ଏକଜୁଟ ହୋଇ ଉକ୍ତ ବନ୍ଧକୁ କାଟି ବିଲକୁ ପାଣି ମଡ଼ାଉଥିବାର ଦେଖିବାକୁ ମିଳିଛି। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦିଗଛିଆରେ।
କାଟିକି ଆମ ଚାଷୀମାନଙ୍କୁ ସବୁ ହଇରାଣ, ଆମ ବିଲ ସବୁ ମରିଗଲାଣି, ପାଣି ଅଟକେଇକି ରଖିଛି। ଆଉ କହିଲା ବେଳକୁ ଶୁଣୁନି। ଆମେ ଆସିକି କାମ ବନ୍ଦ କରୁଛୁ, ପାଣି କାଟୁଛୁ, ସେ କୁଆଡ଼େ ଦେଖା ନାହିଁ। ଆଉ ଏଟାକୁ ସମସ୍ତେ ବୁଝନ୍ତୁ, ଆମ ସରକାର ଏଟାକୁ ବୁଝୁ। ଆମେ ଚାଷୀ ଏକଦମ ହନ୍ତସନ୍ତ ହେଲୁଣି, ଆମ ବିଲ ସବୁ ମରିଗଲାଣି। ଆମେ ସବୁ ଗାଁ ସାରା ଲୋକ ଆସିଛୁ, ବର୍ତ୍ତମାନ ସେ ମାନୁନି।
ଅଭିଯୋଗ ମୁତାବକ, ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥରେ ଦିଗଛିଆ ବଜାର ପାଖରେ ଏକ ନୂତନ ପେଟ୍ରୋଲ ପମ୍ପ କାମ ଜାରି ରହିଛି। ହେଲେ ଗତ ମାର୍ଚ୍ଚ ମାସରୁ କାମ କରୁଥିବା ଠିକାଦାର ଜଣକ ପାଖ ହଳଦୀଗଣ୍ଡ ନାଳର ବନ୍ଧ ବାନ୍ଧି କାମ କରୁଛି। ଫଳରେ ଆଖପାଖ 10ଟି ଗାଁର ଶହ ଶହ ଚାଷ ଜମିକୁ ପାଣି ଯାଇପାରୁନଥିଲା। ତେଣୁ ପାଣି ଅଭାବରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବା ସହ ଚାଷ ଜମି ଫାଟି ଆଁ କଲାଣି। ବନ୍ଧ କାଟିବା ପାଇଁ ଚାଷୀମାନେ କହିବାରୁ ଆଜିକାଲି କହି ଠିକାଦାର ଦିନ ଗଡ଼ାଇ ଚାଲିଥିଲା ବୋଲି ଅଭିଯୋଗ କରିଛନ୍ତି ଚାଷୀମାନେ।
ଖରାଦିନ କାମ କଲା ନାହିଁ, ଖରାଦିନ ବସିଲା। ଏ ଚତୁର୍ମାସିଆ ଆମର ବର୍ତ୍ତମାନ ବର୍ଷା ନାହିଁ, ବିଲ ଶୁଖୁଛି। ଆମେ ବର୍ତ୍ତମାନ ଚାଷୀ ହତାଶ ବର୍ତ୍ତମାନ ପାଣି ପାଇଁ।
ସେଥିପାଇଁ ବନ୍ଧ କାଟି
ସେଥିପାଇଁ ଆମେ ବାଧ୍ୟ ହେଇକି ବନ୍ଧ କାଟିନୁ, ଆଉ କ'ଣ କରିବୁ?
ଯାହାକୁ ନେଇ ଚାଷୀମାନଙ୍କ ମନରେ ଅସନ୍ତୋଷ ବଢ଼ି ଚାଲିଥିଲା। ତେବେ ଆଜି ଚାଷୀମାନେ କାମ ଚାଲୁଥିବା ପେଟ୍ରୋଲ ପମ୍ପ ପାଖରେ ପହଞ୍ଚି ହୋହାଲ୍ଲା କରିବା ସହ ବନ୍ଧ କାଟିଥିଲେ। ଚାଷୀମାନେ ବନ୍ଧ କାଟୁଥିବାର ଖବର ପାଇ ମତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିବା ସହ ଠିକାଦାର ସହ ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଫେରିଥିଲେ। ଚାନ୍ଦବାଲିରୁ ଉର୍ବଶୀ ପାଢ଼ୀଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।